ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସର୍ବନାମ ଉପରେ ଆଲୋଚନା କରିବା। ସର୍ବନାମ: ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ଓଡ଼ିଆ ଭାଷାରେ ମୁଁ, ତୁ, ସେ, ଆମେ, ଆପଣ, କିଏ, ଯେମିତି, ସେମିତି, ତାହା, ଏମିତି, ଯିଏ, ସିଏ ଇତ୍ୟାଦି ପଦ ବିଶେଷ୍ୟାଦି ପଦର ବଦଳରେ ବ୍ୟବହୃତ ହେଉଥିବା କେତୋଟି ସର୍ବନାମ। ସର୍ବନାମ ବିଶେଷ୍ୟ ପଦର ଏକ ଉପବିଭାଗ ବା ବିକଳ୍ପର ଉପଶ୍ରେଣୀ। ସର୍ବ କହିଲେ ସବୁ, ନାମ କହିଲେ ବିଶେଷ୍ୟ ପଦ। ସର୍ବଯୁକ୍ତକ ନାମ ଅର୍ଥାତ୍ ବାକ୍ୟରେ ବ୍ୟବହୃତ ହେଉଥିବା ସବୁ ପ୍ରକାର ନାମ ବା ବିଶେଷ୍ୟ ପଦ ଏବଂ ବିଶେଷ୍ୟ ପଦ ଅନୁସାରୀ ବାକ୍ୟ ଓ ବାକ୍ୟାଂଶ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ, ତାହା ସର୍ବନାମ। ମଧୁ ଜୀବନସାରା ସତ କହିଛି। ଏବେ ମଧୁ ସତ ହିଁ କହିବ। ମଧୁ ଜୀବନସାରା ସତ କହିଛି। ଏବେ ସେ ତାହା ହିଁ କହିବ। ଏହି ଦୁଇଟି ଉଭୟ ବାକ୍ୟରେ ଭାବାର୍ଥ ସମାନ। ମାତ୍ର ମଧୁ ନାମଟି ପ୍ରଥମ ବାକ୍ୟରେ ବ୍ୟବହୃତ ହୋଇଛି, ଦ୍ୱିତୀୟ ବାକ୍ୟରେ ମଧୁ ପରିବର୍ତ୍ତେ ସେ ବ୍ୟବହୃତ ହୋଇଛି। ଏହି ବାକ୍ୟରେ ମଧୁ ହେଉଛି ନାମବାଚକ ବିଶେଷ୍ୟ ଓ ସତ ହେଉଛି ଗୁଣବାଚକ ବିଶେଷ୍ୟ ଏବଂ ମଧୁ ପରିବର୍ତ୍ତେ ସେ ସର୍ବନାମ ବ୍ୟବହୃତ ହୋଇଛି। ସର୍ବନାମର ପ୍ରକାରଭେଦ। ସର୍ବନାମ ପଦବୀ ବିଶେଷ୍ୟ ପଦର ଏକ ବିକଳ୍ପ ଅନୁଗାମୀ ବିଭାଗ। ଏହାର ମଧ୍ୟ ପ୍ରାଣୀ ଅପ୍ରାଣୀ ସୂଚକ ରୂପ ରହିଛି। ଓଡ଼ିଆ ଭାଷା ଓ ବାକ୍ୟ ଶୃଙ୍ଖଳାରେ 7 ପ୍ରକାର ସର୍ବନାମ ପଦ ବ୍ୟବହୃତ ହୁଏ। 1 ନମ୍ବର ଦେଖିବା ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଆମ ଭାଷାରେ ବ୍ୟକ୍ତିବାଚକ ନାମ ବଦଳରେ ବିକଳ୍ପରେ ସ୍ୱତନ୍ତ୍ର ରୂପର ସର୍ବନାମ ପଦ ବସିଥାଏ। ବ୍ୟକ୍ତିବାଚକ ସର୍ବନାମ 3 ପ୍ରକାର ଅଟେ, ଯଥା ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ ଓ ତୃତୀୟ ପୁରୁଷ ସର୍ବନାମ। ବର୍ତ୍ତମାନ ଦେଖିବା ପ୍ରଥମ ପୁରୁଷ ସର୍ବନାମ। ବ୍ୟକ୍ତିବାଚକ ସର୍ବନାମକୁ ପୁରୁଷବାଚକ ସର୍ବନାମ କୁହାଯାଏ। ମୁଁ, ଆମେ, ଆମ୍ଭେମାନେ ଇତ୍ୟାଦିକୁ ଯିଏ କୁହେ, ସେ ନିଜ ପାଇଁ ଏସବୁକୁ ବିକଳ୍ପ ପଦ ଭାବରେ ବ୍ୟବହାର କରୁଥିବାରୁ ଏଗୁଡ଼ିକୁ ପ୍ରଥମ ପୁରୁଷ ସର୍ବନାମ କୁହାଯାଏ। ବକ୍ତା ଉଦାହରଣ: ବକ୍ତା ଭାବରେ ସନାତନ ନାମକ ବ୍ୟକ୍ତି ପ୍ରଥମ ପୁରୁଷ ସର୍ବନାମ ପଦ ବସାଇ ଏପରି କହିପାରେ: ମୁଁ ଏ କଥାଟି କହିଲି, ଆମେ ଏ କଥାଟି କହିବୁ, ଆମେମାନେ ଏ କଥାଟି କହିପାରିଥାନ୍ତୁ। ଦ୍ୱିତୀୟ ପୁରୁଷ ସର୍ବନାମ। ଦ୍ୱିତୀୟ ପୁରୁଷ ବା ସମ୍ବୋଧିତ ବ୍ୟକ୍ତି ନିମିତ୍ତ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ, ତାହାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। ତୁ, ତୁମେ, ତୁମେମାନେ, ତୁମ୍ଭେ, ତୁମ୍ଭେମାନେ, ତତେ, ତୋତେ, ତୋର, ତୁମର, ତମେ, ତମେମାନେ, ଆପଣ, ଆପଣମାନେ ଇତ୍ୟାଦି ଦ୍ୱିତୀୟ ପୁରୁଷ ସର୍ବନାମ ଭାବରେ ବ୍ୟବହୃତ ହୁଏ। ଆଦର ଅର୍ଥରେ ତୁ, ତତେ, ତୋର ଆଦି ବ୍ୟବହୃତ ହୁଏ। ସମ୍ମାନ ଓ ସମସ୍ତରୀୟ ବ୍ୟକ୍ତି କ୍ଷେତ୍ରରେ ତୁମେ, ତୁମ୍ଭେ, ତୁମ୍ଭେମାନେ ଆଦି ବ୍ୟବହୃତ ହୁଏ। ମାନ୍ୟ ବ୍ୟକ୍ତିଙ୍କ ପାଇଁ ଆପଣ ଓ ଆପଣମାନେ ବ୍ୟବହୃତ ହୁଏ। ଉଦାହରଣ: ଆଦର ଅର୍ଥରେ ତୁ ଖା, ତୋର ବହି କିଣାଯିବ, ତୋତେ ଦିଆଯିବ। ସମସ୍ତରୀୟ ବ୍ୟକ୍ତି କ୍ଷେତ୍ରରେ ତୁମେ ଥାଅ, ତୁମର ବହି କିଣାଯିବ, ତୁମ୍ଭକୁ ଦିଆଯିବ। ସମ୍ମାନ ଓ ମାନ୍ୟ ଅର୍ଥରେ ଆପଣ ଥାଆନ୍ତୁ, ଆପଣମାନଙ୍କୁ ଦିଆଯିବ। ତୃତୀୟ ପୁରୁଷ ସର୍ବନାମ। ଆଦର ଓ ସମ୍ମାନର ସହିତ ଯାହାଙ୍କ ବା ଯେଉଁମାନଙ୍କ ବିଷୟରେ କୁହାଯାଏ ବା ଜଣାଇ ଦିଆଯାଏ, ସେହି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ କୁହାଯାଏ। ତୃତୀୟ ପୁରୁଷ ନାମ ପାଇଁ ଆମ ଭାଷାରେ ସର୍ବନାମ ପଦ ସ୍ୱତନ୍ତ୍ର ରୂପର ହୋଇ ବିକଳ୍ପରେ ବସିଥାଏ। ଯଥା: ସେ ଖବରକାଗଜ ଏଣିକି ପଢ଼ୁ। ଆଦରରେ ସେ ଏକବଚନ। ସେ ଖବରକାଗଜ ଏଣିକି ପଢ଼ନ୍ତୁ। ସମ୍ମାନ ଭିତ୍ତିରେ ସେ ଏକବଚନ। ସେମାନେ ଖବରକାଗଜ ଏଣିକି ପଢ଼ନ୍ତୁ। ବହୁବଚନରେ ସେମାନେ।